ଦେବିକା, କ'ଣ ଇଏ? କୁଆଡ଼େ ଯାଉଛୁ?
ମୋ ଘରକୁ। ଆଈ, ତମେ ନିଜେ ହିଁ ତ ମୋତେ କହିଥିଲ ଯେ ବାହାଘର ପରେ ଏଇ ଘରଟା ଆଉ ମୋର ନିଜର ନୁହେଁ, ସେ ଘରଟା ମୋର, ଯୋଉ ଘରର ମୁଁ ବୋହୂ।
ହଁ ଦେବିକା, ତୋ କଥା ଠିକ୍, ସେ ଘର ତୋ ଘର, କିନ୍ତୁ ତୁ ହଠାତ୍ ଏମିତି କ'ଣ ପାଇଁ ବାହାରିଲୁ?
ଅନ୍ତତଃ ଆମ ସାଙ୍ଗରେ ବସି ତୁ ବ୍ରେକଫାଷ୍ଟ ତ କରିଥାନ୍ତୁ ନା।
ହଁ, ଆମେ କେହି କିଛି ଜାଣିନୁ, ତୁ ଏମିତି ହଠାତ୍ ଇଏ କେମିତିକା କଥା?
ଚାଲ, ଆଗ ବ୍ରେକଫାଷ୍ଟ କର, ତାପରେ ଯୋଉ କଥା। ଆ।
ନାଇଁ, ମୋତେ ବାଧ୍ୟ କରନି। ବାହାଘର ପରେ ବାପଘର ପାଇଁ ଝିଅ ଗୋଟେ ଅତିଥି ନା, ତ ଅତିଥି କେବେ କାହା ଘରେ ଏତେ ଦିନ ରହିବା କଥା ନୁହେଁ। ତା ଦ୍ୱାରା ନିଜ ସମ୍ମାନ ହିଁ ନଷ୍ଟ ହୁଏ।
ଏକଥା ତୁ ଆଜି ବୁଝିଲୁ? ତୋର ତ ଏଇଟା ବହୁତ ଆଗରୁ ବୁଝିଯିବାର ଥିଲା।
ଆନି, ଚୁପ୍। ତୋର ଖାଇବାର ଅଛି, ତୁ ଚୁପଚାପ ଖା।
ନାଇଁ ଆଈ, ଆନି ଠିକ୍ କହୁଛି। ଏକଥା ମୋର ବହୁତ ଆଗରୁ ବୁଝିଯିବା ଉଚିତ ଥିଲା।
ଦେବିକା, ତୁ ଚାଲିଗଲେ ପୁଣି କେବେ ଆସିବୁ?
ହଁ, ତୁ କହ, ତୁ ଆଗ ଆମକୁ କଥା ଦେଇକି ଯା, ଗଲେ ପୁଣି କେବେ ଆସିବୁ, ତାପରେ ଯାଇ ଆମେ ତୋତେ ଯିବାକୁ ଦବୁ। ହଁ।
ଦେବୀଙ୍କ ଆଶୀର୍ବାଦରୁ ଠିକ କଥା,